ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଏପର୍ଯ୍ୟନ୍ତ ଆପଣ ଖାଲି କରୋନାର ନାଁ ଶୁଣିଥିବେ, ପରନ୍ତୁ ଏବେ କିଛି ଦିନ ଭିତରେ ବ୍ଲାକ୍ ଫଙ୍ଗସର ନାଁ ବହୁତ ଜୋରସୋରରେ ଭାଇରାଲ ହେଉଛି। ପରିଶେଷରେ କ'ଣ ଇଏ ବ୍ଲାକ୍ ଫଙ୍ଗସ୍? କ'ଣ କରୋନାର ତୃତୀୟ ଲହରୀ ବ୍ଲାକ୍ ଫଙ୍ଗସ୍ ରୂପରେ ଆସିଛି, ଯାହା ଲୋକଙ୍କ ଜୀବନକୁ ବିନାଶ କରିଦେଉଛି? ବନ୍ଧୁଗଣ, ଆମକୁ ପୁରା ବିଶ୍ୱାସ କି ଏହିପରି ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଆସୁଥିବ। ପରିଶେଷରେ ଏହି ନୂଆ ରୋଗ ପୁଣି କ'ଣ, ଯାହା ଲୋକଙ୍କ ଆଖି ଉପରେ ଡାଇରେକ୍ଟ ପ୍ରଭାବ ପକାଇଥାଏ ଏବଂ ସେମାନଙ୍କୁ ଅନ୍ଧ କରିଦେଉଛି? ତ ଫ୍ରେଣ୍ଡସ୍, ଏ ବ୍ଲାକ୍ ଫଙ୍ଗସ୍ ଏମିତିରେ ବି ବହୁତ ଭୟଙ୍କର ଅଟେ, ଯାହାର ରିସ୍କରେ ଜୀବନସାରା ପାଇଁ ଅସହାୟ କରିଦେବ। ଯଦି ଆପଣ ଆମର ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତେବେ ନା ଖାଲି ବ୍ଲାକ୍ ଫଙ୍ଗସ୍ ବିଷୟରେ କହିବୁ ଏବଂ କହିବୁ କି ଆପଣ ଏଥିରୁ କେମିତି ବଞ୍ଚିପାରିବେ। ବ୍ଲାକ୍ ଫଙ୍ଗସର ଅଧୀନରେ ଆସିବା ପୂର୍ବରୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, କରୋନାର ଦ୍ୱିତୀୟ ଲହରୀ ସଂକ୍ରମିତ ହେବା ପରେ ଆମେ ସବୁ ଆଉ ଏକ ନୂଆ ଅସୁବିଧା ଦେଇ ଗତି କରୁଛେ, ଯାହାକୁ ଆମେ ବ୍ଲାକ୍ ଫଙ୍ଗସ୍ ନାଁରେ ଜାଣୁଛେ। ଏହି ସମୟରେ ପୁରା ଦେଶରେ ବ୍ଲାକ୍ ଫଙ୍ଗସର ପୁରା କେସ୍ର ସଂଖ୍ୟା 7000ରୁ ଅଧିକ ପହଞ୍ଚି ଯାଇଛି। ଆପଣଙ୍କୁ କହିଦେଉଛି କି ଏହି ରୋଗରେ 219 ଜଣ ଲୋକଙ୍କ ମୃତ୍ୟୁ ଏହି କିଛି ମାସ ମଧ୍ୟରେ ହୋଇଯାଇଛି ଏବଂ ଏଥିରେ ଓଡ଼ିଶାରେ ଏପର୍ଯ୍ୟନ୍ତ 11 ଜଣ ସଂକ୍ରମିତ ହୋଇସାରିଛନ୍ତି। ଏମିତିରେ ବି କରୋନା ଭାଇରସର ପ୍ରଭାବ ସହିତ ଏ ରୋଗ ବି ଗମ୍ଭୀର ଚିନ୍ତାର ବିଷୟ ସୃଷ୍ଟି କରିଛି। ପରନ୍ତୁ ଲୋକମାନେ ଏବେ ବି ବୁଝିପାରୁନାହାନ୍ତି ଏହା କାହିଁକି ହେଉଛି ଓ ଏହାକୁ କିପରି ରୋକାଯାଇପାରିବ। ଯେମିତିକି ଆମେ ସମସ୍ତେ ଜାଣିଛେ କି ଏହି ସମୟରେ କରୋନା ଭାଇରସ ସବୁ ଜାଗାରେ ବ୍ୟାପି ଯାଇଛି। ପୁରା ଦେଶରେ ଲକ୍ଷ ଲକ୍ଷ ଲୋକଙ୍କୁ ନିଜର କବ୍ଜାରେ ନେଇ ମୃତ୍ୟୁର ପାଖକୁ ନେଇଯାଉଛି। କେଜାଣି କେତେ ଲୋକ ମୃତ୍ୟୁ ପାଇଁ ଛଟପଟ ହେଉଛନ୍ତି। ଏମିତିରେ ବି ଯେତେବେଳେ ଜଣାପଡ଼େ କି ଏହି ରୋଗରେ ଠିକ୍ ହେବା ପରେ ଆଉ ଏକ ରୋଗ ଶରୀରରେ ଘର ତିଆରି କରିବା ଆରମ୍ଭ କରିଦେଇଛି, ତେବେ ମଣିଷର ଅବସ୍ଥା ଏମିତିରେ ବି ଖରାପ ହୋଇଯାଏ। ତାର କିଛି ସମୟ ପରେ ମଣିଷ ଠିକ୍ ବି ହୋଇଯାଇପାରେ। ପରନ୍ତୁ ଇଏ ଯେଉଁ ବ୍ଲାକ୍ ଫଙ୍ଗସ୍ ନାମକ ରୋଗ ଚାଲିଛି, ଇଏ ତ ଲୋକଙ୍କୁ ନିଜର ଆଖି ନଷ୍ଟ ହେବାକୁ ବାଧ୍ୟ କରିଦେଉଛି, ଯାହା ପରେ ମଣିଷ କେତେ ଅସହାୟ ହୋଇଯିବ, ଯାହା ଆପଣ ଠିକ୍ ଭାବରେ ଭାବିପାରୁଥିବେ। ଫ୍ରେଣ୍ଡସ୍, ଇଏ ବ୍ଲାକ୍ ଫଙ୍ଗସ୍ ଦାନ୍ତ ଓ ଆଖିରୁ ଆରମ୍ଭ କରି ମସ୍ତିଷ୍କ ପର୍ଯ୍ୟନ୍ତ ବ୍ୟାପିଯାଏ ଏବଂ ଇନଫେକ୍ସନକୁ ବ୍ୟାପିବାରୁ ରୋକିବା ପାଇଁ ଆଖି ଓ ଦାନ୍ତ ମାଢ଼ି କାଢ଼ିବାକୁ ପଡ଼ୁଛି ଏବଂ ଏହି କାରଣରୁ ଦେଶର 5ଟି ରାଜ୍ୟରେ ବ୍ଲାକ୍ ଫଙ୍ଗସକୁ ମହାମାରୀ ବୋଲି ଘୋଷିତ କରାଯାଇଛି। ଏବଂ ଯେଉଁ ହିସାବରେ ଏହାର କେସ୍ ବଢ଼ିବାକୁ ଲାଗିଛି, ଇଏ ପୁରା ଦେଶରେ ମହାମାରୀ ରୂପରେ ସାମ୍ନାକୁ ଆସିବ। ଅସଲରେ ଯେଉଁ ଲୋକଙ୍କୁ କରୋନା ଭାଇରସ୍ ହୋଇଯାଇଥାଏ, ସେମାନଙ୍କର ଇମ୍ୟୁନିଟି ମାନେ ରୋଗ ବିରୁଦ୍ଧରେ ଲଢ଼ିବା ପାଇଁ କ୍ଷମତା କମ୍ ହୋଇଯାଏ। ତା ସହିତ ସେମାନଙ୍କୁ ସୁଗାର ଓ ଡାଇବେଟିସ୍ର ରୋଗ ହୋଇଥାଏ। ସେମାନଙ୍କୁ ବ୍ଲାକ୍ ଫଙ୍ଗସ୍ ସାଧାରଣ ରୂପେ ତାର ଶିକାର କରିନିଏ, କାହିଁକିନା ଯେଉଁ ଡାଇବେଟିସ୍ ପେସେଣ୍ଟକୁ କରୋନା ଭାଇରସ୍ ନିଜର କବ୍ଜାରେ ନେଇଯାଇଛି, ସେମାନଙ୍କୁ ଏମିତିରେ ବି କରୋନାରେ ଠିକ୍ ହେବା ପାଇଁ ବହୁତ ସମୟ ଲାଗିଯାଇଥାଏ ଏବଂ ସେମାନଙ୍କର ରୋଗ ବିରୁଦ୍ଧରେ ଲଢ଼ିବାର କ୍ଷମତା ବି କମଜୋର ହୋଇଯାଇଥାଏ। ଏମିତିରେ ବି କରୋନା ଭାଇରସର ସମୟରେ ନେଇଥିବା ଷ୍ଟେରଏଡ଼୍ ଶରୀରରେ ଏମିତି ପ୍ରଭାବ କରିବାକୁ ଲାଗେ କି ବ୍ଲାକ୍ ଫଙ୍ଗସ୍ ବ୍ୟାପିବା ଆରମ୍ଭ କରିଦେଇଥାଏ, ଯାହାକୁ ସମୟ ପୂର୍ବରୁ ନ ରୋକିଲେ ତେବେ କଥା ମୃତ୍ୟୁ ପର୍ଯ୍ୟନ୍ତ ଯାଇପାରେ। କାହିଁକିନା ଯେଉଁ ସ୍ପିଡ଼ରେ ବ୍ଲାକ୍ ଫଙ୍ଗସର କେସ୍ ବଢ଼ିବାକୁ ଲାଗିଛି, ଏହାକୁ ଦେଖିକି ଏହା ଲାଗୁଛି କି ଯଦି ଆରମ୍ଭରୁ ନ ରୋକାଗଲା, ତେବେ ଆଗକୁ ଆସୁଥିବା ସମୟରେ ପୁଣି ଆମକୁ ସେଇ ଅବସ୍ଥା ଦେଖିବାକୁ ପଡ଼ିବ, ଯାହା ଆମକୁ କିଛି ସମୟ ପୂର୍ବରୁ ଦେଖିବାକୁ ମିଳିଥିଲା। ପରନ୍ତୁ ଭାଇରସର ଦ୍ୱିତୀୟ ଲହରୀ ତ ନିଜର ଗତିକୁ କମ୍ କରିଦେଇଛି, ପରନ୍ତୁ ଯଦି ବ୍ଲାକ୍ ଫଙ୍ଗସ୍ ଏହିପରି ଭାବରେ ଚାଲେ, ତେବେ ଇଏ ଦ୍ୱିତୀୟ ଲହରୀ ଠାରୁ ଅଧିକ ଭୟଙ୍କର ରୂପ ଦେଖାଇବ, ଯାହାକୁ ଏବେ ହିଁ ରୋକିବା ବହୁତ ଜରୁରୀ ଅଟେ। ଯଦି ଗୋଟେ ଥର ଡେରି ହୋଇଯାଏ, ତେବେ କେହି ବି କିଛି କରିପାରିବେ ନାହିଁ। ଏବେ ଆପଣ ଭାବୁଥିବେ କି ଭଲା ଏ ରୋଗରୁ କେମିତି ବଞ୍ଚିପାରିବା? ତେବେ ସର୍ବପ୍ରଥମେ ତ କରୋନା ଭାଇରସରୁ ବଞ୍ଚନ୍ତୁ, କାହିଁକିନା ଏ ରୋଗ ସେମାନଙ୍କୁ ହିଁ ହୋଇଥାଏ ଯେଉଁମାନେ କରୋନା ଭାଇରସରେ ସଂକ୍ରମିତ। ଯଦି ଆପଣଙ୍କୁ ଏ ଭାଇରସ ହୋଇଯାଇଛି, ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ତ କରୋନାରୁ ଠିକ୍ ହେବା ପରେ ନିଜର ବ୍ଲଡ଼ ସୁଗାର ଲେବୁଲକୁ ଚେକ୍ କରନ୍ତୁ ଏବଂ ତାକୁ ନିୟନ୍ତ୍ରଣରେ ରଖନ୍ତୁ। ଦ୍ୱିତୀୟ କଥା ଇଏ କି ଡକ୍ଟରଙ୍କ ପରାମର୍ଶରେ ଷ୍ଟେରଏଡ଼୍ ବ୍ୟବହାର କରନ୍ତୁ। ଇଏ ସବୁଠୁ ଜରୁରୀ ଜିନିଷ, ଯାହାକୁ ମିସ୍ କରିବା ଆପଣଙ୍କୁ ଏହି ରୋଗଠାରୁ ଗୋଟେ ପାଦ ପାଖକୁ ନେଇଯିବ। ତୃତୀୟ କଥା, ସବୁଠାରୁ ଇଏ ବଡ଼ କଥା କି ଆଣ୍ଟିବାୟୋଟିକ୍ ଓ ଆଣ୍ଟିଫଙ୍ଗସର ମେଡ଼ିସିନ କେମିତି ବ୍ୟବହାର କରିବେ, ସେଥିପାଇଁ ବି ଡକ୍ଟରଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। ଚତୁର୍ଥ କଥା, ଯଦି ଅକ୍ସିଜେନ୍ ନେଉଛନ୍ତି, ତେବେ ହ୍ୟୁମିଡ଼ିଫାୟରରେ ସଫା ପାଣି ବ୍ୟବହାର କରନ୍ତୁ। ପଞ୍ଚମ କଥା, ବ୍ଲାକ୍ ଫଙ୍ଗସର ଲକ୍ଷଣ ଦେଖିବା ମାତ୍ରେ ଇମ୍ୟୁନିଟି ବୁଷ୍ଟର ବାଲା ମେଡ଼ିସିନ ବନ୍ଦ କରିଦିଅନ୍ତୁ ଏବଂ ଆପଣ ନିଜେ ନିଜକୁ ଅଧିକ ହାଇଡ୍ରେଟ୍ ରଖନ୍ତୁ, ମାନେ ଶରୀରରେ ଜଳର ଅଂଶକୁ କମ୍ କରିବାକୁ ଦିଅନ୍ତୁ ନାହିଁ। କାହିଁକିନା ବନ୍ଧୁଗଣ, ଇଏ ନିଜର ରଙ୍ଗ ବି ବଦଳାଉଛି। ବ୍ଲାକ୍ ଫଙ୍ଗସ୍ ପରି ହ୍ୱାଇଟ୍ ଫଙ୍ଗସ୍ ବି ଦେଖିବାକୁ ମିଳିଲାଣି, ମାନେ ସବୁଆଡ଼େ ଅସୁବିଧା ହିଁ ଅସୁବିଧା ଦେଖିବାକୁ ମିଳିଲାଣି।
ମାନେ ଗୋଟେ ପଟେ ଦେଶର ବିକାଶ ତ ପୂର୍ବରୁ ହିଁ ହେଉନଥିଲା, ଉପରେ ପୁଣି ମହାମାରୀ ତ ସବୁକିଛି ଠପ୍ କରିଦେଉଛି। ସରକାର ଯଦି ୟା ଉପରେ କିଛି ପଦକ୍ଷେପ ନ ନେବେ, ତେବେ କେଜାଣି କେତେ ଲୋକ ଏହିପରି ଭୟଙ୍କର ରୂପେ ମୃତ୍ୟୁବରଣ କରିବେ, ଯାହାର ଆମେମାନେ କଳ୍ପନା ବି କରିପାରିବା ନାହିଁ। ଏଥିପାଇଁ ବନ୍ଧୁଗଣ, ଆପଣମାନେ ଏହି ଭାଇରସକୁ ବିଲକୁଲ ବି ହାଲକାରେ ନିଅନ୍ତୁ ନାହିଁ ଏବଂ ପୂରାପୂରି ସାବଧାନ ରୁହନ୍ତୁ। ଯଦି ଆପଣ ନିଜକୁ ଷ୍ଟ୍ରଙ୍ଗ ଇମ୍ୟୁନିଟି ବାଲା ଭାବିକି ଏହା ଭାବୁଛନ୍ତି କି ଏ ଭାଇରସ ଆପଣଙ୍କୁ ଯଦି ହେଇଗଲା ତେବେ ଆପଣଙ୍କୁ କିଛି ହେବନି, ତେବେ ଆପଣ ସବୁଠାରୁ ଭୁଲ ଭାବୁଛନ୍ତି। କାହିଁକି ନା ହଉ କି ନ ହଉ, ଆପଣଙ୍କ ଭିତରେ ଡାଇବେଟିସ୍ ମହଜୁଦ ଅଛି, କିନ୍ତୁ ଆପଣଙ୍କୁ ଜଣାନଥିବ। ପରନ୍ତୁ ସେ ଭିତରେ ଭିତରେ ମେଡ଼ିସିନ ସହିତ ରିଆକ୍ଟ କରିଯିବ ଓ ଆପଣ ଏହି ବ୍ଲାକ୍ ଫଙ୍ଗସର ଶିକାର ହୋଇଯିବେ। ପରେ ଆପଣ ତ ଚାହିଁକି ବି କିଛି କରିପାରିବେ ନାହିଁ। ଏବଂ ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି କି ଥରେ ଯଦି ଶରୀରର କୌଣସି ଅଙ୍ଗ ଅକ୍ଷମ ହୋଇଯାଏ, ତେବେ ଜୀବନ ସାରା ସେ ରହିଯିବ। ଆଉ ଏ ବ୍ଲାକ୍ ଫଙ୍ଗସ୍ ତ ମଣିଷର ଆଖି ଓ ଦାନ୍ତ ମାଢ଼ିକୁ ପ୍ରଭାବିତ କରିଥାଏ। ଆଖି ଓ ଦାନ୍ତ ମାଢ଼ି ବିନା ମଣିଷ କେଉଁଭଳି ଜୀବନ ବଞ୍ଚିବ, ଏହାର କଳ୍ପନା କରିପାରିବା ଆପଣ ଓ ମୋ ଦ୍ୱାରା ସମ୍ଭବ ନୁହେଁ। ସେଥିପାଇଁ ଅଧିକରୁ ଅଧିକ ସୁରକ୍ଷିତ ରୁହନ୍ତୁ ଏବଂ ଏଥିରେ ହିଁ ଆମ ସମସ୍ତଙ୍କର ଭଲ। ବାକି ଆପଣ ଏହା ଉପରେ କ'ଣ କହିବେ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଲଗାତାର ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।